ମାଟିରେ ମିଶିଗଲେ ମାଟିର ମଣିଷ, ହେଲେ ଅମର ରହିବ ତାଙ୍କ ସଙ୍ଗୀତ। କଟକର ସତୀଚୌରା ଶ୍ମଶାନରେ ସମ୍ପନ୍ନ ହୋଇଛି ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ପ୍ରଚ୍ଛଦପଟ କଣ୍ଠଶିଳ୍ପୀ ତଥା ଅଭିନେତା ସ୍ୱରୂପ ନାୟକଙ୍କ ଶେଷକୃତ୍ୟ। ଆତ୍ମୀୟ ସ୍ୱଜନ, ଶୁଭେଚ୍ଛୁ ଆଉ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସରିଛି ଅନ୍ତ୍ୟେଷ୍ଟି। ବଡ଼ ଝିଅ ନିବୃତ୍ତି ମୁଖାଗ୍ନି ଦେଇଥିଲେ।
ସ୍ୱରୂପ ନାୟକ ତାଙ୍କର ଯେଉଁ ସମାଜ ପ୍ରତି ଅବଦାନ ଅଛି ବା ତାଙ୍କର ରାଜ୍ୟ ପ୍ରତି ଯେଉଁ ଅବଦାନ ଥିଲା, ସେ ଜଣେ ଆୱାର୍ଡି। ତ ତାଙ୍କର ଅକାଳ ବିୟୋଗରେ ନିହାତି ଅତି ଦୁଃଖିତ ଏବଂ ତାର ଅପୂରଣୀୟ କ୍ଷତି ଘଟିଛି ତାର। ସେଥିପାଇଁ ଷ୍ଟେଟ୍ ଅନର ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି। ସେଥିପାଇଁ ଆଜି ତାଙ୍କର ଗାର୍ଡ ଅଫ୍ ଅନର ଦିଆହେଉଛି।
ଏଭଳି ଅବଦାନ ଦେଇଥିବା ଲୋକ ମ୍ୟୁଜିକ୍ ଡାଇରେକ୍ଟର କେବଳ ନଥିଲେ, ଜଣେ କଳାକାର ଥିଲେ ଏବଂ ଲିରିକ୍ ରାଇଟର ମଧ୍ୟ ଥିଲେ। ତାଙ୍କ ବିୟୋଗରେ ରାଜ୍ୟ ଗୋଟିଏ ଅପୂରଣୀୟ କ୍ଷତି ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଲି ରାତି 10ଟାରେ ନିର୍ଦ୍ଦେଶନାମା ଜାରି କଲେ। ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇ, guard of honour, state guard of honour ଦିଆଯାଇ ତାଙ୍କୁ ବର୍ତ୍ତମାନ ଆମେ ଶେଷକ୍ରିୟାରେ ସାମିଲ ହୋଇଛୁ।
ମୁଁ ଯେତେବେଳେ ଗୀତ ତାଙ୍କ ପାଖକୁ ନେବା ପାଇଁ ଇଚ୍ଛା କରିଥିଲି ଏବଂ ମୋତେ ସେ ଦେଇଥିଲେ ଏବଂ କହିଥିଲେ, ପ୍ରେମା, ତମ ଗୀତ ଗୁଡ଼ିକ ଶୁଣିଲେ ଭଲ ଲାଗୁଛି ଏବଂ ଯଦି କିଛି ଶବ୍ଦ ଚେଞ୍ଜ କରିବାକୁ ପଡ଼େ ତାହେଲେ ଚେଞ୍ଜ କରିବେ। ମୁଁ ସେଇଦିନ ଜାଣିଥିଲି ଯେ ଭଲ ସଙ୍ଗୀତ ନିର୍ଦ୍ଦେଶକ ନୁହନ୍ତି, ଭଲ କଳାକାର ନୁହନ୍ତି, ଜଣେ ଭଲ ମଣିଷ। କାରଣ ନୂଆ ପିଲାଙ୍କୁ କେମିତି ଉତ୍ସାହିତ କରାଯାଏ, ନୂଆ ପିଢ଼ିର ସିଙ୍ଗର ସେ କୁମାର ବାପି ହୁଅନ୍ତୁ, ମିଶ୍ର ହୁଅନ୍ତୁ, ପି ସୌରୀ ହୁଅନ୍ତୁ, ସୁବାଶିଷ ହୁଅନ୍ତୁ, ଇରା, ସମସ୍ତଙ୍କୁ ଆଣିବାର ତାଙ୍କର ପ୍ରଚଣ୍ଡ ହାତ ଅଛି।
1947 ଫେବୃଆରୀ 8 ତାରିଖରେ ଜନ୍ମ ହୋଇଥିଲେ ସ୍ୱରୂପ ନାୟକ। 40ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ 30ଟି ଚଳଚ୍ଚିତ୍ରରେ ଗୀତ ରଚନା, 6ଟି ଚଳଚ୍ଚିତ୍ରରେ ପ୍ରଚ୍ଛଦପଟ ଗାୟକ ଏବଂ 6ଟି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। 1962ରେ ଜୟଦେବ ଚଳଚ୍ଚିତ୍ରରେ ଜଣେ ଶିଶୁ କଳାକାର ଭାବେ ଅଭିନୟ ଆରମ୍ଭ କରିଥିଲେ। 1986ରେ ହୀରାନୀଳା ଚଳଚ୍ଚିତ୍ର ଥିଲା ସଙ୍ଗୀତକାର ଭାବେ ତାଙ୍କର ପ୍ରଥମ ଚଳଚ୍ଚିତ୍ର। ମନ ରହିଗଲା ତୁମରିଠାରେ ଏବଂ କଥାନ୍ତର ଚଳଚ୍ଚିତ୍ର ପାଇଁ ସେ ପାଇଥିଲେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଆଉ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ଆଉ ସମ୍ବର୍ଦ୍ଧିତ ମଧ୍ୟ ହୋଇଥିଲେ। ସ୍ୱରୂପ ନାୟକଙ୍କ ମୃତ୍ୟୁରେ ସିନେ ଜଗତରେ ସୃଷ୍ଟି ହୋଇଛି ଏକ ବିରାଟ ଶୂନ୍ୟସ୍ଥାନ।
ପ୍ଲସ୍ ପଏଣ୍ଟ ହେଉଛି, ଦେଖନ୍ତୁ, ସେ ନିଜେ ଲିରିକ୍ସ ରାଇଟର, ନିଜେ ମ୍ୟୁଜିକ୍ ରାଇଟର। କାହିଁକିନା ଦେଖନ୍ତୁ, ଅଲଗା ମ୍ୟୁଜିକ୍ ରାଇଟର କ'ଣ ଥାଏ, ନିଜେ ମ୍ୟୁଜିକ୍ ରାଇଟର ଥାନ୍ତି, ଲିରିକ୍ସ ଲେଖନ୍ତି, ଗୀତ ତିଆରି ହୁଏ। ତେଣୁ ଆମେ ତ ବହୁତ ଚାଲ ବମ୍ବେ ଯିବା, ବମ୍ବେ ସିଙ୍ଗର ନେବା, ବଟ୍ ନା, ସେ ସ୍ୱାଭିମାନ ଲୋକ। ସେ ସଦାବେଳେ କହନ୍ତି, ମୁଁ ଲୋକାଲ୍ ସିଙ୍ଗର ନେଇକି ଗୀତ ହିଟ୍ କରିବି, ଆଉ ହିଟ୍ କରିଛନ୍ତି ବି। ତେଣୁ ଆମ ପାଟି ଚୁପ୍ କରିଛନ୍ତି ସେ।
ବ୍ୟକ୍ତିଗତ ଭାବେ ମୋ ସହିତ ବହୁତ ଭଲ ବନ୍ଧୁତା ଥିଲା, ଭାରି ମୋତେ ଭଲ ପାଆନ୍ତି। କାହିଁକି କଣ୍ଠଶିଳ୍ପୀ ଯେହେତୁ କଳାକାର ଭାବରେ ଆମେ ମଧ୍ୟ ବିଭିନ୍ନ ଷ୍ଟେଜ୍ରେ ଭଲ ସଙ୍ଗୀତ ବୋଲୁ, ସେଥିପାଇଁ ଆମ ପ୍ରତି ମଧ୍ୟ ତାଙ୍କର ଗୋଟେ ଭଲ ଶ୍ରଦ୍ଧା ଥାଏ।
ତାକୁ ଆମେ କେବେ ଭୁଲି ପାରିବୁ ନାହିଁ, କାହିଁକିନା ଯେତେବେଳେ ଯାହା ହୁଏ ଆମେ ସ୍ୱରୂପକୁ ନେଇକି ଯିବୁ ବାବୁକୁ। କାହିଁକିନା ଗୋଟେ କେଉଁଠି ଗୋଟେ ହସ ହେଲା, ଖୁସି ହେଲା, ବାବୁ। ଆମେ ସେ ବାବୁକୁ ଆଜି ହରେଇଲୁ ଆଉ ଓଡ଼ିଶା ହରେଇଲା ଗୋଟିଏ ବଡ଼ ଶିଳ୍ପୀକି, ଗୋଟିଏ କଥାକାରକୁ, ଗୋଟିଏ ଗୀତିକାରକୁ ଆଉ ଗୋଟିଏ ଜଣେ ନିର୍ଦ୍ଦେଶକକୁ।
ସ୍ୱରୂପ ନାୟକ ଚାଲିଯାଇଛନ୍ତି ସତ, ହେଲେ ତାଙ୍କ ଅବଦାନକୁ ଝୁରୁଛି ସିନେ ଜଗତ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।